ଗୁଡ୍ ମର୍ଣ୍ଣିଂ ଦ୍ୱିତୀୟ ଶ୍ରେଣୀ ପିଲାମାନେ, କେମିତି ଅଛ? ସବୁ ଭଲ ଅଛ ନା ନାହିଁ? How are you? Fine. ହଉ, ଆଜି ଆମେ କ'ଣ ହିନ୍ଦୀ ପଢ଼ିବା ନା? ହିନ୍ଦୀ ପଢ଼ିବାନି କାହିଁକି? ଏନା ତମର ସଂସ୍କୃତ ଅଛି। ଆଚ୍ଛା, ହଉ, ତାହେଲେ ଆଜି ଆମେ ସବୁ ସଂସ୍କୃତ ପଢ଼ିବା। ଦେଖ, ଇଏ ତୁମର ମମ ସଂସ୍କୃତମ ବହି ସବୁ ଖୋଲ। ଆଣିଛ ନା ନାହିଁ? ସମସ୍ତେ ଏଇ ବହି ଆଣିଛ? ହଉ, ଖୋଲ। ମମ ସଂସ୍କୃତମ ବହିରେ ଆମେ ପଶୁମାନଙ୍କ ବିଷୟରେ ପଢ଼ିଥିଲେ। ପଶୁମାନଙ୍କୁ ସବୁ ସଂସ୍କୃତରେ କ'ଣ କୁହାଯାଏ ଆମେ ପଢ଼ିଥିଲେ। ହାତୀକି କ'ଣ କୁହାଯାଏ? ଗଜ। Very good. ଘୋଡ଼ାକୁ ଘୋଟକ, ଷଣ୍ଢକୁ ବୃଷଭ। ସବୁ ଏମିତି ଆମେ ଜାଣିଛନ୍ତି, ପଢ଼ିଥିଲେ। ତେଣୁ ବର୍ତ୍ତମାନ ତାର ଅଭ୍ୟାସ ଆମେ କରିବା। 1 ନମ୍ବରରେ ଦେଖ କେତେ ଶବ୍ଦ ଦିଆଯାଇଛି। ସେ ଶବ୍ଦର ବି ସଂସ୍କୃତର ଅର୍ଥ ବି ଲେଖାଯାଇଛି ଆଉ ଶବ୍ଦ ବି ଦିଆଯାଇଛି। ତା ସାମ୍ନାରେ କିଛି ଖାଲି ଘର ରଖାଯାଇଛି। ତମର ଏଇ ଯେଉଁ ତିନିଟା ଲେଖା ଯେଉଁ ଶବ୍ଦ ଦିଆଯାଇଛି, ସେ ତିନିଟାରୁ କେଉଁଟା ଠିକ୍ ଉତ୍ତର, ଆମେ ସେଇ ଅପସନ୍କୁ ବାଛିକି, ସେଇ ଅପସନ୍ରୁ, ସେ ଯେଉଁ ତିନି ତିନିଟା ଅପସନ୍ ଦିଆହେଇଛି, ସେ ଅପସନ୍ରୁ ଆମେ କେଉଁଟା ଠିକ୍ ଉତ୍ତର ବାଛିବା, ବାଛିକି ଏଇ ଖାଲି ଘରେ ଲେଖିବା। ହେଲା? ତାହେଲେ ପ୍ରଥମେ ପିଲାମାନେ ଜାଣିଛ, ଏଠି ଦିଆହେଇଥିଲା ଶବ। ଶବର ଏଇଠି ଦିଆହେଇଛି ହାତୀ, ଘୋଡ଼ା, ମଇଁଷି। ଶବର ତ ୟା ଭିତରୁ କୌଣସିଟି ବି ନୁହେଁ। ଶବ ମାନେ ବି ଏଠି ନାହିଁ। ତେଣୁ ଆମର ଯେହେତୁ ଏଇଠି ଆମର ହାତୀ, ଘୋଡ଼ା, ମଇଁଷି ଅଛି, ସେଥିପାଇଁ ଏଇଟା ଆମର ଭୁଲ, ମାନେ ଭୁଲ ବଶତଃ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା ବୋଲି ମୁଁ ଆକୁ ଠିକ୍ କରିକି ଲେଖିଛି କ'ଣ? ଗଜହ। ବର୍ତ୍ତମାନ ଏଇ ଗଜହ ମାନେ କ'ଣ କିଏ କହିପାରିବ? ସଂସ୍କୃତରେ ଗଜହ ମାନେ କ'ଣ? କ'ଣ ରେ? ହାତୀ। ହଉ, ଠିକ୍ ଅଛି। ତାହେଲେ ଆମେ ରାଇଟ୍ ଆନ୍ସର ଏଇଠି ହାତୀଟାକୁ ହିଁ ଆମେ ଏଇଠି ଲେଖିବା ଖାଲି ଘରେ। ହେଲା, ହାତୀ। ଠିକ୍ ଅଛି। ତାପରେ ବାନରହ। ବାନର ମାନେ କ'ଣ ସଂସ୍କୃତରେ? ଏଠି ତ ଦେଲା ଷଣ୍ଢ, ସିଂହ ଆଉ ମାଙ୍କଡ଼, ତିନିଟା ଅପସନ୍ ଆମକୁ ଦିଆଯାଇଛି। ତାହେଲେ ଏଇ ବାନର ଯେଉଁ ଦିଆଯାଇଛି ଶବ୍ଦଟା, ଏହାର କୋଉଟା ଠିକ୍ ହବ ଏ ତିନିଟା ଅପସନ୍ରୁ? ବାନର ମାନେ କ'ଣ? ମାଙ୍କଡ଼। ତାହେଲେ ଆମେ ଏଇଠି ଲେଖିଦେବା ମାଙ୍କଡ଼। ରାଇଟ୍ ଆନ୍ସରଟିକୁ ଏଇ ଘର ଭିତରେ ଲେଖାଯିବ, ଖାଲି ଘର ଭିତରେ। ହେଲା? ତାପରେ ଦେଖ କ'ଣ ଲେଖାଯାଇଛି। ଶୃଗାଳ। କ'ଣ ଲେଖାହେଇଛି? ଶୃଗାଳ। ଶୃଗାଳ ଦେଖ, ବାଘ, ବିଲୁଆ, ସାପ, ଏ ତିନିଟା ଅପସନରୁ କୋଉଟା ଠିକ୍ ହବ? କିଏ କହିପାରିବ କୋଉଟା ଠିକ୍ ହବ? ବିଲୁଆ। Very good. ଦେଖ, ଆମେ ଏଠି ଲେଖିଦେବା ବିଲୁଆ। ହେଲା? ତାପରେ ଦେଇଛି କ'ଣ? ନକୁଳ। ନକୁଳରେ ଦେଇଛି ଗଧ, ନେଉଳ ଆଉ ଏଟା ହେଉଛି କ'ଣ? ଓଟ। ତିନିଟା ଅପସନ୍ ଦେଇଛି। ଆମର ନକୁଳ ମାନେ କ'ଣ ଆମେ ଜାଣିବା ଫାଷ୍ଟ। ନକୁଳ ତ ସଂସ୍କୃତ ଭାଷା। ନକୁଳର ଓଡ଼ିଆ ଶବ୍ଦଟା ଆମର କ'ଣ? ନକୁଳ ମାନେ କ'ଣ? ନେଉଳ। ଆମେ ସେଇ ନେଉଳ ଏଠି ଲେଖିବା। ନେଉଳର ଅପସନ୍ ଭିତରେ ନେଉଳ ହେଉଛି ଠିକ୍ ଉତ୍ତର। ତାହେଲେ ଆମେ ଲେଖିବା ଏଠି ନେଉଳ। ହେଇଗଲା? ତାପରେ ଦିଆହେଇଛି ମୂଷିକ। କ'ଣ ଦିଆହେଇଛି? ମୂଷିକ। ମୂଷିକ ମାନେ କ'ଣ? ମୂଷିକ ମାନେ କ'ଣ? ଓଟ, ବିଲୁଆ, ମୂଷା, ତିନିଟା ଅପସନ୍ ଦିଆଯାଇଛି। ଆମର ମୂଷିକ ମାନେ କ'ଣ? ମୂଷା। ତାହେଲେ ଆମେ ରାଇଟ୍ ଆନ୍ସର ମୂଷାଟିକୁ ଏଇଠି ଲେଖିବା। ହେଲା? ମୂଷିକ ମାନେ ମୂଷା। ସମସ୍ତଙ୍କ ଘରେ ମୂଷା ଅଛନ୍ତି ନା ନାହିଁ? ଅଛନ୍ତି। ତମ ବହିପତ୍ର, ଡ୍ରେସ୍ ପତ୍ର କାଟୁନାହାନ୍ତି? ଆଉ ଭଲ ମୂଷା ଗୁଡ଼ା ତୁମର। ହଉ, ଠିକ୍ ଅଛି। ତାପରେ ବୃଷଭ। ବୃଷଭ ମାନେ କ'ଣ? ସିଂହ, ବାଘ, ଷଣ୍ଢ, ତିନିଟା ଦିଆଯାଇଛି। ବୃଷଭ ମାନେ କ'ଣ? ଷଣ୍ଢ। ତାହେଲେ ଆମେ ରାଇଟ୍ ଆନ୍ସର ଆମର ହେଲା ଷଣ୍ଢ। ଏଇଠି ଆମେ ଲେଖିଦେବା ଷ ଣଣ୍ଡ ଷଣ୍ଢ। ହେଇଗଲା? ଠିକ୍ ଅଛି। ସବୁ ରାଇଟ୍ ଆନ୍ସର ଆଗେ ବାଛିଦେବ, ସେଇଟାକୁ ଏଇ ଶୂନ୍ୟସ୍ଥାନ ମାନେ ଖାଲି ବକ୍ସରେ ଲେଖିଦେବ। ହେଇଗଲା? ସବୁ ଲେଖିଲେ କି ନା ନାହିଁ? ଦେଖ, ତାପରେ 2 ନମ୍ବର ଦେଖ। 2 ନମ୍ବର କ'ଣ ଦିଆଯାଇଛି ନା, ପ୍ରତ୍ୟେକ ଚିତ୍ରରେ ସଂସ୍କୃତ ନାମଟି ଯୋଉ ଖାଲି ଘରେ ଲେଖିବା। ଆମେ ଯୋଉ ସଂସ୍କୃତ ଭାଷାଟି, ଏଇଟା ଆମର ଓଡ଼ିଆ ଭାଷାରେ ଦିଆଯାଇଛି, ଆମେ ଏଇ ଯୋଉ ସଂସ୍କୃତ ଭାଷାଟି ଆମେ ଏଇଠି ଖାଲି ଘରେ ଲେଖିବା, ହେଲା। ତାହେଲେ ଦେଖ, ଫାଷ୍ଟ ଦେଇଛି ଓଡ଼ିଆରେ ଆମର ବାଘ। ବାଘକୁ ସଂସ୍କୃତରେ କ'ଣ କୁହନ୍ତି ରେ ପିଲାମାନେ? କିଏ କହିପାରିବ? ସିଏ ସୁନା ପିଲା, ତାକୁ ଚକୋଲେଟ୍ ମିଳିବ। ତମେ କହିପାରିବ? ଆ ଭେରି ଗୁଡ୍। କହିଲ ଦେଖିଆ, କ'ଣ? ବ୍ୟାଘ୍ର। ହଁ, ଠିକ ଉତ୍ତର। ଆଉ ଠିକ କହିଲା ସିଏ? କ'ଣ ନା ପିଲାମାନେ, ଠିକ କହିଲା ନା? ହଉ, ତାହେଲେ ଠିକ ଉତ୍ତର ହେଉଛି ବ୍ୟାଘ୍ର। ବ୍ୟାଘ୍ର, ଘରେ ର ଫଳା ବିସର୍ଗ ହେଇଗଲା ବ୍ୟାଘ୍ର। ତାପରେ ତା ତଳେ କ'ଣ ଦିଆଯାଇଛି? ଓଟ। କ'ଣ ଦିଆଯାଇଛି? ଓଟ। ଓଟକୁ କ'ଣ କୁହନ୍ତି? ଯିଏ କହିପାରିବ ସେ ଗୋଟେ ଭଲ ଚକୋଲେଟ୍ ପାଇବ। କାହାର ଚକୋଲେଟ୍ ଯାହାର ଖାଇବାର ଇଚ୍ଛା, ସିଏ ବଢ଼ିଆ ସୁନ୍ଦର ରାଇଟ୍ ଆନ୍ସର ଦବ। କିଏ କହିପାରିବ ଦେଖିବା? ଓଟ ମାନେ କ'ଣ? ଉଷ୍ଟ୍ର। ଭେରି ଗୁଡ୍। ଉ ଷ୍ଟ୍ର, ମୂର୍ଦ୍ଧନ୍ୟ ଟ ଫଳା ର ଫଳା ଆଉ ବିସର୍ଗ ମାତ୍ରା ହେଇଗଲା ଉଷ୍ଟ୍ର। ତାପରେ ଲେଖାଯାଇଛି ମଇଁଷି। କ'ଣ ଲେଖା ହେଇଛି? ମଇଁଷି। ମଇଁଷିକି କ'ଣ କୁହନ୍ତି ସଂସ୍କୃତରେ? କ'ଣ କୁହନ୍ତି? ମହିଷ। Very good. ମହି ମୂର୍ଦ୍ଧନ୍ୟ ଷ ପ୍ଲସ୍ ତା ସାଙ୍ଗରେ ହେଉଛି ବିସର୍ଗ ମାତ୍ରା, ହେଲା ମହିଷ ମାନେ ମଇଁଷି। ତାପରେ ଆମର କ'ଣ ଦେଲା? ଘୋଡ଼ା। ଘୋଡ଼ାକୁ କ'ଣ କୁହନ୍ତି? ଏଇଟା ବହୁତ ସହଜ, ଏଇଟା ସମସ୍ତେ କହିପାରିବା ଦରକାର। ସବୁ କହିପାରିବ କି ନା ନାହିଁ? ସମସ୍ତେ ହାତ ଟେକି ଦେଇଛ। ହଉ, ତାହେଲେ କହିଲ ଦେଖିବା, ତମେ କ'ଣ କୁହନ୍ତି? ଘୋଟକ। ଭେରି ଗୁଡ୍। ଦେଖ, ଘରେ ଓକାର ଘୋ, ଟ କରେ ବିସର୍ଗ ମାତ୍ରା ହେଲା ଘୋଟକ। ଘୋଟକ ମାନେ ଘୋଡ଼ା। ଘୋଡ଼ା କୋଉଠି ରୁହନ୍ତି? ବଣରେ। ଆଉ ଘରେ ରୁହନ୍ତିନି? ଘରେ ବି ଜଣେ ଜଣେ ପାଳନ୍ତି, ବୁଝିଲ ନା ନାଇଁ? ଘରେ ଯେଉଁମାନେ ପାଳିଥାନ୍ତି ଘରେ ବି ରୁହନ୍ତି, ଆଉ ବଣରେ ସବୁବେଳେ ରୁହନ୍ତି ବେଶୀ। ଆଉ ସମସ୍ତେ ଘୋଡ଼ା ଆମେ ଫାଷ୍ଟ କୋଉଠି ଦେଖିଥିଲେ? ଏକରେ ତ ପୁରୀରେ ଦେଖିଛନ୍ତି, ନହେଲେ ନନ୍ଦନକାନନରେ, ନା କ'ଣ? ହଉ, ତାପରେ ଦେଖ ବିଲେଇ। ତାପରେ ଲେଖା ହେଇଛି ବିଲେଇ। ବିଲେଇ ସମସ୍ତଙ୍କ ଘରେ ଅଛି ନା ନାହିଁ? ଆମେ ସମସ୍ତେ ରାତି ପାଇଲେ ବିଲେଇ ଦେଖୁଛନ୍ତି, ହଁ କି ନା ନାହିଁ? ତାହେଲେ ବିଲେଇକି କ'ଣ କୁହନ୍ତି ସଂସ୍କୃତରେ? କ'ଣ କୁହନ୍ତି? ମାର୍ଜାର। କ'ଣ କୁହନ୍ତି? ମରେ ଆକାର ମା, ଜରେ ମାର୍ଜ, ର ରରେ ବିସର୍ଗ ମାତ୍ରା, ମାର୍ଜର ହେଇଗଲା। ତାପରଟାରେ ଆସିଲା, ଲାଷ୍ଟକୁ ଆମର ଆସିଲା ଗାଈ। ଗାଈ ଆମ ସମସ୍ତଙ୍କ ଘରେ ଅଛି, ନାଇଁ କି? ଗାଈ କ'ଣ ଦିଏ? କ୍ଷୀର ଦିଏ। ଆମେ କ୍ଷୀର ଖାଇ ହୃଷ୍ଟପୁଷ୍ଟ ବଳବାନ ହୁଅନ୍ତି, ନୁହେଁ? ତମେ ସବୁ ଖାଅ କ୍ଷୀର? ଆଉ ଭଲ ପିଲା। ଆଉ ହଉ, ଦେଖ, ଗାଈକି ତାହେଲେ କ'ଣ କୁହ? ଯଦି କ୍ଷୀର ଖାଅ, ଗାଈ ଯଦି ତମ ଘରେ ଅଛି, ତାହେଲେ କହିଦିଅ, ସୁନା ପିଲା ଭଳିଆ କହିଦିଅ, ଗାଈକି ସଂସ୍କୃତରେ କ'ଣ କୁହନ୍ତି? ଇରେ ବାପରେ, ସବୁ ଏକା ସାଙ୍ଗରେ। ହଉ, କ'ଣ କୁହନ୍ତି ତାହେଲେ? ଧେନୁ। ତାହେଲେ ଲେଖିଦେବା ଆମେ ଏଠି ଧେନୁ। ଧରେ ଏକାର ଧେ, ନରସୌକାର ନୁ, ବିସର୍ଗ ମାତ୍ରା ହେଇଗଲା ଧେନୁ। ସବୁ ଠିକ ଠିକ କହିଦେଲ, ସବୁ ଭଲ ପିଲା। ସମସ୍ତଙ୍କୁ କାଲି ଯେଉଁମାନେ ସବୁ ଠିକ ଆନ୍ସର ଦେଇଛ, କାଲି ସବୁ ଚକୋଲେଟ୍ ପାଇବ। ଆଉ ବାକି ସବୁ ସବୁବେଳେ ସେଇଭଳିଆ ଆନ୍ସର ଦେବାକୁ ଚେଷ୍ଟା କରିବ ଆଉ ଭଲ ଭାବରେ ଆକୁ ଅଭ୍ୟାସ କରିକି ଆସିବ। ଧନ୍ୟବାଦ।